ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା। ବସୁନ୍ଧରା ରାଜେ, ତୀରଥ ସିଂ ରାୱତ, ରାମ ମାଧବଙ୍କୁ ଉପସଭାପତି ଦାୟିତ୍ୱ। ବିପ୍ଳବ ଦେବ, ସ୍ମୃତି ଇରାନୀ ସାଧାରଣ ସମ୍ପାଦକ ଓ ଭିଏଲ୍ ସନ୍ତୋଷ ସାଂଗଠନିକ ସମ୍ପାଦକ। ସମ୍ବିତ ପାତ୍ର ଉତ୍ତର ପୂର୍ବାଞ୍ଚଳ ସଂଯୋଜକ ନିଯୁକ୍ତ। 30,000 ଟଙ୍କା ନେବାବେଳେ ଡାକ୍ତରଙ୍କୁ ଧରିଲା ଭିଜିଲାନ୍ସ। ଏନ୍ଜିଓ କର୍ମକର୍ତ୍ତାଙ୍କଠାରୁ ଟଙ୍କା ଲାଞ୍ଚ ନେବାବେଳେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରାଙ୍କୁ ଧରିଲା ଭିଜିଲାନ୍ସ। ଟ୍ରାପ୍ ପରେ ଆୟ ବହିର୍ଭୂତ ସମ୍ପତ୍ତିର ତଦନ୍ତ। ତିନିଟି ସ୍ଥାନରେ ଏକକାଳୀନ ଚଢ଼ଉ। ବିପଦ ସଂକେତ ଉପରେ ଜଳକା, ବୈତରଣୀ ଓ ବ୍ରାହ୍ମଣୀର ଜଳସ୍ତର। ଭଦ୍ରକ ଜିଲ୍ଲାର 4 ଓ ଯାଜପୁର ଜିଲ୍ଲାର 8 ବ୍ଲକ ପ୍ରଭାବିତ। ବାଲେଶ୍ୱର ଜିଲ୍ଲାର 5 ବ୍ଲକରେ ପଶିଛି ବନ୍ୟା ପାଣି। ବୁଡ଼ିଛି ଗାଁ, ଭାସୁଛି ଘର। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ। ପୁଣି ଲେଉଟିଲା ବନ୍ୟା ବିପତ୍ତି, ବଢ଼ିଲା ଦୁର୍ଦ୍ଦଶା। ଯାଜପୁର ପରେ ଭଦ୍ରକରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ଅନୁଧ୍ୟାନ। ପ୍ରଭାବିତ ଅଞ୍ଚଳକୁ ବୋଟ୍ରେ ଯାଇ ବିପନ୍ନଙ୍କ ସହ କଥା ହେଲେ ମୋହନ। ସେପଟେ ବନ୍ୟା ଦୁର୍ଗତ ଜିଲ୍ଲାକୁ ବିଜେଡିର 3 ବରିଷ୍ଠ ନେତାଙ୍କୁ ପଠାଇଲେ ନବୀନ। ବଲାଙ୍ଗୀର ବ୍ୟବସାୟୀଙ୍କୁ ଅପହରଣ ଘଟଣାରେ ଯିଏ ସମ୍ପୃକ୍ତ ଥିଲେ ବି କାର୍ଯ୍ୟାନୁଷ୍ଠାନ। ଲେଡି ଏସ୍ଆଇ ଗିରଫ ପରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପ୍ରତିକ୍ରିୟା। କହିଲେ ସ୍ୱତନ୍ତ୍ର ଭାବେ ଚାଲିଛି ପଚରାଉଚରା। ଘଟଣାର ନିଜେ ତଦନ୍ତ କରୁଛନ୍ତି ବଲାଙ୍ଗୀର ଏସ୍ପି। 7 ଦଫା ଦାବିରେ ଅନଲାଇନ୍ ଆପ୍ ଡ୍ରାଇଭରଙ୍କ ଜିରୋ ସପ୍ଲାଇ ଆନ୍ଦୋଳନ। ଭୁବନେଶ୍ୱର ଏୟାରପୋର୍ଟ ବାହାରେ ଉତ୍ତେଜନା। କିଛି ଅନଲାଇନ୍ କ୍ୟାବ୍ ଡ୍ରାଇଭର ଗାଡ଼ି ଚଳାଚଳ କରୁଥିବାରୁ ଆନ୍ଦୋଳନକାରୀଙ୍କ ବିରୋଧ। ଆନ୍ଦୋଳନକାରୀ ଓ ଗାଡ଼ି ଚାଳକଙ୍କୁ ବୁଝାସୁଝା କରି ପରିସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ଥର ଆବେଦନକାରୀଙ୍କୁ ବି ମିଳିବ ସହାୟତା ରାଶି। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରେ ପ୍ରଦାନ କରିବେ ଟଙ୍କା। 1 କୋଟିରୁ ଅଧିକ ମହିଳା ପାଇବେ 5000।